ନିଜର ଅପୂର୍ବ ମହିମା ଦ୍ୱାରା ସୁବର୍ଣ୍ଣର ମହିମାକୁ ମଧ୍ୟ ନିନ୍ଦା କରେଇଥାଏ। ସେ ମହାବାହୁ ଆଜି ସୁବର୍ଣ୍ଣ ଛଳରେ ସତେ ଅବା ସକଳ ଧାତୁମାନଙ୍କୁ ଚରିତାର୍ଥ କରୁଛି। ଆମେ ଶ୍ରବଣ କରୁଥିଲେ ଇଏ ସୁବର୍ଣ୍ଣ ବେଶର ନୈପଥ୍ୟରେ କୌଣସି ପୌରାଣିକ ହେତୁ ବା ବୈଦିକ ହେତୁ ରହିଛି ନା ନାହିଁ। ଯଦ୍ୟପି ଏହା ସିଦ୍ଧାନ୍ତ, ଏଇ ବେଶଟିର ପଛରେ ଯଦ୍ୟପି କୌଣସି ଐତିହାସିକ ସତ୍ୟତା ଉପରେ ନିର୍ଦ୍ଧାରିତ ଏଇ ବେଶ, କିନ୍ତୁ ଏଇ ବେଶ ମଧ୍ୟ ପ୍ରକାରାନ୍ତରେ ଆମର ଗାଥାକୁ, ଆମର ଇଏ ଓଡ଼ିଆ ଜାତିର ସେ ବୀରତ୍ୱକୁ, ବୀରତ୍ୱର ପରାକାଷ୍ଠାକୁ ପ୍ରକାଶ କରିଥାଏ ନା। ସେଇ ମର୍ମରେ ଏ ଜିଜ୍ଞାସୁ ମନ କିନ୍ତୁ ମାନେ ନା, କାରଣ ଏ ମନ ଜାଣିଛି ମହାପ୍ରଭୁଙ୍କ ପାଖକୁ ଯେତେ ଆଚାର୍ଯ୍ୟ ଆସିଛନ୍ତି ନା, ସେ ନେତି ନେତି ବୋଲି କହିଛନ୍ତି। ଅନନ୍ତ ଅବ୍ୟୟ ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ବନ୍ତି ଦିବ୍ୟୈସ୍ତବୈଃ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ରୁଦ୍ର ମରୁତ ଯାହାଙ୍କର ଅନ୍ତ ପାଇନାହିଁ, ତାଙ୍କୁ ଆମେ କହିଦେବା ତୁମେ ଏମିତି ବୋଲି, ତାହା ଗୋଟିଏ ଆସ୍ପର୍ଦ୍ଧା ହେବ। ତୁମେ ଏମିତି ସେମିତି ନୁହେଁ, ତୁମେ ଅବ୍ୟୟ ଅଚିନ୍ତ୍ୟ। ତେଣୁ ଜିଜ୍ଞାସୁ ମନ ଖୋଜି ଉଠେ, ଖୋଜି ବୁଲେ ତୁମର ଇଏ ଅପୂର୍ବ ସ୍ୱର୍ଣ୍ଣିମ ରୂପର କ'ଣ ରହିଛି ବୈଶିଷ୍ଟ୍ୟମାନ। ଆପଣମାନେ ଜାଣନ୍ତି ମହାପ୍ରଭୁ ହେଉଛନ୍ତି ବେଦବନ୍ଦ୍ୟ, ମହାପ୍ରଭୁ ହେଉଛନ୍ତି ଔପନିଷଦୀୟ ବିଗ୍ରହ, ଏହା ଅନସ୍ୱୀକାର୍ଯ୍ୟ। ତେଣୁ ଔପନିଷଦୀୟ ବିଗ୍ରହ ହୋଇଥିବା ବେଳେ ଆମେ ମହାପ୍ରଭୁଙ୍କୁ ଯଦ୍ୟପି ଆମେ କହୁ ଇଏ ଶବରର ଆରାଧ୍ୟ, ଇଏ ଜୈନର ଆରାଧ୍ୟ, ଇଏ ଆର୍ଯ୍ୟ ଆଉ ଆର୍ଯ୍ୟେତରଙ୍କର ଆରାଧ୍ୟ, କିନ୍ତୁ ଶାସ୍ତ୍ରୀୟ ମତରେ ଆମେ ଚିନ୍ତନ କରିବା ବେଳେ ଏହା ଉଦ୍ଭାସିତ ହେଇଥାଏ ଭଗବାନ ବିଷ୍ଣୁ ସହସ୍ର ନାମରେ ଆମେ ଆଲୋଚନା କରୁ। ଯଦ୍ୟପି ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ବେଦର ପୁରୁଷ ସୂକ୍ତ, ପୁରୁଷ ସୂକ୍ତ କହିଲେ ୟାଙ୍କର ବର୍ଣ୍ଣଟି କିଭଳି? ବେଦାହମେତಂ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣମ। ଇଏ ଆଦିତ୍ୟ ବର୍ଣ୍ଣ, ଏ ଆଦିତ୍ୟ ବର୍ଣ୍ଣ ହୋଇଥିବା ହେତୁ ମହାବାହୁ ଯେତେବେଳେ ନିଜେ ରତ୍ନ ସିଂହାସନରେ ବସି ସମସ୍ତ ଅବତାରମାନଙ୍କର ଇଏ ଅବତାରୀ ଆଜି ଅନେକ ରୂପଲାବଣ୍ୟକୁ ପ୍ରକଟିତ କରୁଛନ୍ତି ନା, ତେଣୁ ସେଇ ପୁରୁଷ ସୂକ୍ତର ଇଏ ବନ୍ଦ୍ୟ ହେଇଛନ୍ତି ପ୍ରଥମ। ଦ୍ୱିତୀୟରେ କହିଲେ ଅନ୍ୟ ଅନେକ ବେଦ ମନ୍ତ୍ର ଦ୍ୱାରା ମଧ୍ୟ ଇଏ ହିରଣ୍ୟ ଗର୍ଭ ଭାବରେ ଖ୍ୟାତ। ଇଏ ପ୍ରଥମରେ ଜଗତର ସୃଷ୍ଟିର ଆରମ୍ଭରେ ଯାହାକୁ ନାସଦୀୟ ସୂକ୍ତ, ଯାହାକୁ ହିରଣ୍ୟ ଗର୍ଭ ସୂକ୍ତ ମଧ୍ୟ ପ୍ରତିପାଦନ କରନ୍ତି, ଇଏ ସାକ୍ଷାତ ହିରଣ୍ୟ ଗର୍ଭ ଏ ଅନନ୍ତ କାଳିମାକୁ ମଧ୍ୟ ଆଜି ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଏ ତିନି ରଥ କିଭଳି ପରାହତ କରାଉଛନ୍ତି। ଇଏ ତିନି ରଥ ତ ନୁହଁ, ଇଏ ତିନି ଭାବର ଦ୍ୟୋତନା ଦେବାନାମ ତ୍ରିତୟಂ ତ୍ରୟୀ ହୁତବହମ। ଅପୂର୍ବ ସେ ସୌନ୍ଦର୍ଯ୍ୟ ମହାବାହୁଙ୍କର, ସୂର୍ଯ୍ୟ ଚନ୍ଦ୍ର ନେତ୍ର ମହାବାହୁ କିଭଳି ପ୍ରକଟିତ କରୁଛନ୍ତି ଇଏ ରୂପଲାବଣ୍ୟ ଛଳରେ। ତେବେ ଆମେ ଆଲୋଚନା କରୁଥିଲେ, କ'ଣ କହିଲେ ଆପଣଙ୍କର ମନ୍ତ୍ର ନା ଇଏ ହିରଣ୍ୟ ଗର୍ଭ ପୁରୁଷ, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ନଥିଲା, ଯେତେବେଳେ ସୃଷ୍ଟି ନଥିଲା, ସେତେବେଳେ ମଧ୍ୟ ମହାପ୍ରଭୁ ରହିଥିଲେ। କିଭଳି ରହିଥିଲେ ନା ହିରଣ୍ୟ ଗର୍ଭ ଭାବରେ। ହିରଣ୍ୟମୟ ଗର୍ଭଶ୍ଚାସୌ ହିରଣ୍ୟ ଗର୍ଭ। ତେଣୁ ଇଏ ହିରଣ୍ୟମୟ ମହାବାହୁଙ୍କର ଇଏ ଦ୍ୱିତୀୟ ହେତୁ। ତୃତୀୟରେ କହିଲେ କ'ଣ? ଇଏ ଭଗବାନ ଇଏ ହେଉଛନ୍ତି ଔପନିଷଦୀୟ ବିଗ୍ରହ। ମୁଣ୍ଡକ ଉପନିଷଦ ପ୍ରମାଣ ଦେଇଥାନ୍ତି। କହିଲେ କିଭଳି ୟାଙ୍କର ବର୍ଣ୍ଣ? ମୁଣ୍ଡକ ଉପନିଷଦରେ ଆତ୍ମାର ବର୍ଣ୍ଣ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। କହିଲେ ଇଏ ହେଉଛି ଆତ୍ମାର ବର୍ଣ୍ଣ ହେଉଛି ରୁକ୍ମବର୍ଣ୍ଣ। ଯଦା ପଶ୍ୟ ପଶ୍ୟତେ ରୁକ୍ମବର୍ଣ୍ଣಂ କର୍ତ୍ତାରମୀଶಂ ପୁରୁଷଂ ବ୍ରହ୍ମଯୋନିಂ ତଦା ବିଦ୍ୱାନ ପୁଣ୍ୟ ପାପେ ବିଧୂୟ ନିରଞ୍ଜନಂ ପରମಂ ସାମ୍ୟମ ଉପୈତି। ତେଣୁ ଏଠି ଉପନିଷଦରେ ମଧ୍ୟ ଆତ୍ମାର ପରମ ବ୍ରହ୍ମଙ୍କର ଗୋଟିଏ ବର୍ଣ୍ଣ ଦିଆଗଲା, ସେ ହେଉଛି ରୁକ୍ମବର୍ଣ୍ଣ। ଆଉ ଆମର ମହାବାହୁ ସିଏ ମଧ୍ୟ ପରାତ୍ପର ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ, ୟାଙ୍କୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେତେ ଆଚାର୍ଯ୍ୟ ଆସିଛନ୍ତି, ଇଏ ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ମାଧ୍ୱାଚାର୍ଯ୍ୟ ହୁଅନ୍ତୁ, ଆମର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, କେହି ମଧ୍ୟ ନିଜର ଦର୍ଶନକୁ ୟାଙ୍କର ପାଦ ତଳେ ରଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ସେଇ ମର୍ମରେ ଯଦା ପଶ୍ୟ ପଶ୍ୟତେ ପଶ୍ୟତେ ରୁକ୍ମବର୍ଣ୍ଣମ। ତାପରେ ଆମେ ଯିବା ଈଶୋପନିଷଦର କଥା। ଈଶୋପନିଷଦରେ କୁହାଗଲା ଇଏ ଜଗତର ଯିଏ ପରମ ସତ୍ୟ ସେ କିଭଳି ଅଛନ୍ତି ନା ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପିହିତଂ ମୁଖମ। ଆଉ ସେ ହିରଣ୍ମୟ ପାତ୍ର ଆଉ କେହି ନୁହନ୍ତି, ସେଇ ମହାବାହୁ କୋଟି କୋଟି ଓଡ଼ିଆର ମଉଡ଼ମଣି ବଳିଆର ଭୁଜ ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ହିତಂ ମୁଖಂ ତତ୍ତ୍ୱಂ ପୂଷନ୍ନପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। ତେଣୁ ସେ ମର୍ମରେ ମଧ୍ୟ ଆଜି ମହାବାହୁ ଯେତେବେଳେ ରଥଯାତ୍ରାର ଇଏ ଅମୀୟ ପର୍ବ, ସେ ପର୍ବ ମଧ୍ୟରେ ମହାବାହୁଙ୍କର ରଥରେ ଯିଏ ଆସୀନ ଅଛନ୍ତି ସିଏ ସର୍ବଧର୍ମ ସମନ୍ୱୟର ପୀଠ, ସର୍ବଧର୍ମ ପ୍ରତୀକ ସେ ଅଟନ୍ତି। ଯେଉଁମାନେ ସୌରଭକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ସେ ଆରାଧ୍ୟ। ଜଂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବ କର୍ତ୍ରେତି ନୈୟାୟିକାଃ ଅର୍ହନ୍ନିତ୍ୟଥ ଜୈନ ଶାସନରତା କର୍ମୀ।
ମୀମାଂସକାଃ ସୋୟଂ ବହ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ରବି। ଯୋଡ଼ିଏ କଥା ଆମେ ଏଠି ଆଲୋଚନା କରିବା। ସେ ବ୍ରହ୍ମଙ୍କର ସ୍ୱରୂପଟି କିଭଳି? ନା ସେ ପୁରୁଷ, ନା ସେ ସ୍ତ୍ରୀ, ନା ସେ ପୁରୁଷ ନୁହନ୍ତି ଅଥବା ସେ ସ୍ତ୍ରୀ ମଧ୍ୟ ନୁହନ୍ତି। ତେବେ କିଭଳି ସେ? ନୈବ ସ୍ତ୍ରୀ ନ ପୁମାନ୍ନେ ସହ। ଇଏ କହିଲେ ଆପଣମାନଙ୍କର ଯେଉଁ ରହିଲା ଶ୍ୱେତାଶ୍ୱେତର ଉପନିଷଦ, କହିଲେ ଇଏ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି। ନା ଆଉ କ'ଣ? ନ ଚୈବାୟଂ ନପୁଂସକଃ, ଇଏ ନପୁଂସକ ମଧ୍ୟ ନୁହନ୍ତି। ୟଦ୍ ୟତ୍ ଶରୀରଂ ଆଦତ୍ତେ ତେନ ତେନ ସଲକ୍ଷ୍ୟତେ। ୟାଙ୍କୁ ଭକ୍ତମାନେ ସେ ଅଜେୟ ଅଜିତୋପି ଜିତୋହಂ ତୈଃ ଅବଶୋପି ବଶୀକୃତଃ ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତାନାಂ ସ୍ୱଭକ୍ତିଃ ସ୍ନେହରଜ୍ଜୁଭିଃ। ତେଣୁ ଇଏ ଏଭଳି ସ୍ୱରୂପ ୟାଙ୍କର। ୟାଙ୍କୁ ଭକ୍ତ ଯିଏ ଯେଭଳି ଭାବରେ ବସ୍ତ୍ର ଦ୍ୱାରା ଆଭୂଷିତ କରେଇଦେବ, ବିଭୂଷିତ କରେଇଦେବ ନା, ସେ ସେଭଳିଆ ହେଇଯିବେ। ଇଏ ବ୍ରହ୍ମଙ୍କର ଗୋଟିଏ ପରମ ଲକ୍ଷଣ ଆମେ ଦେଖୁ ଶ୍ୱେତାଶ୍ୱତର ଉପନିଷଦରେ। ତାପରେ ତୃତୀୟରେ ଆମେ ଦେଖୁ ଆମର ଅତ୍ୟନ୍ତ ସବିତାଙ୍କର ଯେଉଁ ଧ୍ୟାନ ରହିଛି, ସେଥିରେ ମଧ୍ୟ କୁହାଗଲା ଇଏ ରୁକ୍ମବର୍ଣ୍ଣ ହିରଣ୍ୟବର୍ଣ୍ଣ ଅଟନ୍ତି। ତେଣୁ ମହାବାହୁ ସବୁଥିରେ ପରିବ୍ୟାପ୍ତ। ଏଭଳି କୌଣସି ତତ୍ତ୍ୱ ସନ୍ନିହିତ ନାହିଁ ଯେଉଁଥିରେ ମହାବାହୁଙ୍କର ସ୍ଥିତି ନାହିଁ। ଆମେ କହୁ ପୁରୁଷୋତ୍ତମ କ୍ଷେତ୍ର କହିଲେ ମହାବାହୁ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ନା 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 ନା, ସଂସ୍କୃତ ଭାଗବତ କହିଲେ ମହାବାହୁଙ୍କର ସର୍ବତ୍ର ପରିବ୍ୟାପ୍ତ, ଜଗତର କୋଣାନୁକୋଣରେ ପରିବ୍ୟାପ୍ତ। ୟାକୁ ବିଷ୍ଣୁ ସହସ୍ରନାମ ଆହୁରି ସୁନ୍ଦର ଭାବରେ କହିଲେ। କହିଲେ କ'ଣ? ଇଏ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୁ ବରାଙ୍ଗଶ୍ଚନ୍ଦନାଙ୍ଗଦି। ୟାଙ୍କର ବର୍ଣ୍ଣଟି ହେଉଛି ସୁବର୍ଣ୍ଣ ବର୍ଣ୍ଣ। ତେଣୁ ସୁବର୍ଣ୍ଣ ବର୍ଣ୍ଣ ହୋଇଥିବା ବେଳେ ଆଜି ମହାବାହୁ ସେ ନିଜର ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ନାମକୁ ସାର୍ଥକ କରି ଆଜି ଜଗତରେ ନିଜର ଐଶ୍ୱର୍ଯ୍ୟ ଲୀଳାକୁ ପ୍ରଖ୍ୟାପିତ କରୁଛନ୍ତି। ଏବଂ ସର୍ବୋପରି ଇଏ ସୁବର୍ଣ୍ଣଟି ହେଉଛି ବ୍ରହ୍ମଧାତୁ ଏବଂ ସାକ୍ଷାତ ଯିଏ ପରମ ବ୍ରହ୍ମ, ଆଉ ପରମ ବ୍ରହ୍ମ ଦ୍ୱିତୀୟ ନାହାନ୍ତି, ପରମ ବ୍ରହ୍ମ ଏକ। ଏକ ହୋଇ ମଧ୍ୟ ସେ ଦ୍ୱିଧା, ତ୍ରିଧା, ଚତୁର୍ଧା ଆଉ ସପ୍ତଧା ଅନେକ ଭାବରେ ବିଭକ୍ତ ହୋଇଅଛନ୍ତି। ତେଣୁ ସୁବର୍ଣ୍ଣଟି ବ୍ରହ୍ମଧାତୁ ହୋଇଥିବା ବେଳେ ଆଉ ଏଠି ପରମ ବ୍ରହ୍ମ ସୁବର୍ଣ୍ଣ ଧାରଣ କରିବେନି ତ ଆଉ କିଏ ବା ଧାରଣ କରିବ? ତେଣୁ ମହାବାହୁଙ୍କର ଏ ଲୀଳାର ପଟାନ୍ତର ନାହିଁ। ଆଜି ଆଉ ଗୋଟିଏ ଯାତ୍ରା ମଧ୍ୟ ଏ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇଥାଏ। ଓଡ଼ିଆ ଭକ୍ତ ସର୍ବୋପରି ଏ ପୁରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଭକ୍ତମାନେ ମହାପ୍ରଭୁଙ୍କୁ ନିଜ ବାଡ଼ିର ଶ୍ରୀଫଳ, ନଡ଼ିଆ, ନିଜ ଘର ଧାନ ବିଲର ଧାନରେ ତିଆରି ହେଇଥିବା ଚୂଡ଼ା ଏବଂ ନିଜ ଗୁହାଳର ଗାଈରେ ନିର୍ମିତ ହୋଇଥିବା ଘୃତ ଚୂଡ଼ା ଘଷାକୁ ନିର୍ମାଣ କରି ଆଜି ଅର୍ପଣ କରିଥିବ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯଦି ବି ଚୂଡ଼ା ଘଷା ଭୋଗର ପ୍ରଥା ଆମେ ଦେଖୁନା ଶ୍ରୀମନ୍ଦିର ମଧ୍ୟରେ, କିନ୍ତୁ ଆଜି ମହାବାହୁ ପବିତ୍ର ସ୍ୱର୍ଣ୍ଣ ବେଶରେ ଆଜି ଚୂଡ଼ା ଘଷା ଭୋଗରେ ଆପ୍ୟାୟିତ ହେଇଛନ୍ତି। ମହାପ୍ରଭୁ ସବୁକିଛି ଗ୍ରହଣ କରିବେ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ତେଣୁ ଆଜିର ମହିମା ମଧ୍ୟରେ ଆପଣମାନେ ଜାଣନ୍ତି, ଯେଉଁ ବଡ଼ ଏକାଦଶୀ କଥା କହୁଥିଲେ ମହନ୍ତ ମହାରାଜ, ଆଜି ଗୋଟିଏ ବଡ଼ ଏକାଦଶୀ, ଯେଉଁଦିନ ପାର୍ଶ୍ୱ ପରିବର୍ତ୍ତନ ହେବ ଭାଦ୍ରବ ମାସରେ, ସିଏ ମଧ୍ୟ ଗୋଟିଏ ବଡ଼ ଏକାଦଶୀ। ଆଉ କାର୍ତ୍ତିକ ମାସରେ ଉତ୍ଥାପନ କରିବେ, ସିଏ ମଧ୍ୟ ଗୋଟିଏ ବଡ଼ ଏକାଦଶୀ। ଆଜିର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଆଜି ଦୁଇଥର ବଡ଼ ସିଂହାର ହେବେ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ଆମକୁ ଅନେକ କଥା କହୁଥିବା ବେଳେ ଆମ ଜାତିର କିଭଳି ବଳି ଯେଉଁ ପରାକ୍ରମଶାଳୀ ଥିଲେ ଆମର ଜାତି, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ କିଭଳି ଭାବରେ ଆମ ଜାତି ଜୟ କରିଥିଲେ, ତାର ଗୋଟିଏ ସ୍ମରଣ ମଧ୍ୟ ଆମେ କରୁ ମହାବାହୁଙ୍କର। ଦେଖନ୍ତୁ ଆପଣମାନେ, ଇଏ କମର ପଟି ମହାଭଗବତୀଙ୍କର, ସିଏ ମଧ୍ୟ କମର ପଟି ଘେନିଛନ୍ତି। ତତ୍ସହିତ ଅନେକ ପୁଷ୍ପାଳଙ୍କାର ମଧ୍ୟ ବିଭୂଷିତା ହେଇଅଛନ୍ତି। କହିଲେ କ'ଣ ନା ମୁଖ୍ୟତଃ 15 ଗୋଟି ପୁଷ୍ପ ଦ୍ୱାରା, ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁମାନେ ବିଭୂଷିତ ହେଇଥାନ୍ତି। କହିଲେ ଚନ୍ଦ୍ରିକା, ଗଭା, ଅଳକା, ତିଳକ, କୁଣ୍ଡଳ, ତଡ଼ଗି, ଯେଉଁ ତଡ଼ଗି ଆଜି ମଧ୍ୟ ସୁବର୍ଣ୍ଣ ଅଳଙ୍କାର ରୂପରେ ଭଗବତୀ ଧାରଣ କରିଛନ୍ତି, ଏବଂ ନାକୁ ଆସି ଗୁଣା, ଯାହା ଆମେ ଦୈନନ୍ଦିନ ମଧ୍ୟ ମହାପ୍ରଭୁଙ୍କ ଠାରେ ଦେଖୁ, ଏବଂ ଅଧରମାଳ, ସୁଦୀର୍ଘ ଅଧରମାଳ, କରପଲ୍ଲବ, ହୃଦପଦକ ଏବଂ ଶ୍ରୀ ପୟରମାଳ, ଦୟଣା, ତୁଳସୀ ମାଳ ଆଉ ଟାହିଆ। ଏଭଳି ଭାବରେ ମହାପ୍ରଭୁ ପୁଷ୍ପପ୍ରିୟ। ଏଠି ଏକାଧାରରେ ଆମେ ଦେଖୁ ପୁଷ୍ପ ଅଳଙ୍କାର, ଏଠି ସ୍ୱର୍ଣ୍ଣ ଅଳଙ୍କାର ଆଉ ବସ୍ତ୍ରାଳଙ୍କାର। ତେବେ ୟାରି ଭିତରେ ଆଜିକାର ଦିବସଟି ଆମର ଐତିହ୍ୟକୁ, ଆମର ଇତିହାସକୁ ସ୍ମରଣ କରିବାର ସମୟ।